ଶ୍ରୀଧର କୁମାର ଜେନା ଆଉ ତା ଭାଇ ଶ୍ରୀକାନ୍ତ ଜେନା, ସେ ଦୁଇ ଜଣ।
ମାନେ ମାନସିକ
ହଁ, ସିଏ ଦାୟୀ। ସେ ଦୁଇ ଜଣ ମାରିକି ପକେଇ ଦେଇଛନ୍ତି, ନହେଲେ ତାକୁ ଏତେ ଅତ୍ୟଧିକ ମାନସିକ ଶାରୀରିକ ଅତ୍ୟାଚାର କରିଛନ୍ତି ଯେ ସେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଇଛି।
ଆପଣଙ୍କ ସହିତ କିଛି ସେୟାର କରିଛନ୍ତି କେବେ?
ହଁ, ମୋତେ ସବୁ କଥା ତ ସେୟାର କରିନଥିଲା। ମୋତେ ମଝିରେ କହିଥିଲା କି ଆଉ ମଣ୍ଟୁ ବାହାଘର ପରେ ଗଲା ପରଠୁ ମୋ ସହିତ ଭଲସେ କଥା ହେଉନି। ତ ଏମିତି ଝଗଡ଼ା ତ ସମସ୍ତଙ୍କର ହୁଏ। ସିଏ ବି କହିଲା କି ନର୍ମାଲ୍ ଝଗଡ଼ା, ଆମର ଠିକ୍ ହେଇଯିବ, ଏତିକି କହିକି ଛାଡ଼ିଦେଲା। ତାପରେ ଏମିତି ଗୋଟେ ଗୋଟେ କଥା କହିଲା କି ଦେଖେ, ସେ ଏମିତି ଝିଅ ସହିତ ଏଇଟା କଥା ହେଇଛି, ଏମିତି କଥା ହେଇଛି, ସେମିତି କଥା ହେଇଛି। ଆମେ ତାକୁ ରାଗିକି ତା ସ୍ୱାମୀକୁ ପଦେ କହିଦେଲେ, କହିବେ ମୋ ସ୍ୱାମୀକୁ କେହି କିଛି କୁହନି, ଆମେ ଆମର ସବୁ ସମାଧାନ କରିକି ଆମେ ଆମର ଭଲରେ ରହିବୁ, ତାକୁ କେହି କିଛି କୁହନି, ମମି ତୁ ତାକୁ କିଛି କହନା, ସିଲି ତୁ ତାକୁ କିଛି କହିବାକୁ ହେବନି। ସେ ଆମକୁ ବିରୋଧ କରେ। ଆମେ ବି ଚାହୁଁ କି ହଁ, ସିଏ ବି ଚାହୁଁଛି ତା ପରିବାରଟା ବଞ୍ଚେଇକି ରଖିବାକୁ, ସିଏ ବି ଆମେ ବି ସେଇଥିପାଇଁ ତାକୁ ସାଥ ଦେଉ। କିନ୍ତୁ ଯେଉଁ କୁହନ୍ତିନି, ଅନ୍ୟ ଝିଅ ଗୋଟେ ଅଲଗା ଯେଉଁ ଭଲ ପାଇବା କମିଗଲା, ଯେଉଁଠି ଅଲଗା ଝିଅ ଆଡ଼େ ପଳେଇଲା ମୋହମାୟା ହେଇକି, ଯେଉଁ ସେଇ ଜିନିଷ ହେଲା। ଆଉ ସେଇ ଜିନିଷ କଲା, ମୋ ଭଉଣୀ ସହିପାରିଲାନି। ମୋ ଭଉଣୀ ବହୁତ ଶାନ୍ତ, ସିଏ ଏତେ କାହାକୁ ରାଗିକି ବି ପଦେ ଆଜି ପର୍ଯ୍ୟନ୍ତ ଆମ କଲୋନୀ ସାରା ପଚାରିବେ, ଅଧା ଲୋକ ତାକୁ ଦେଖିନଥିବେ କି ଚିହ୍ନି ନଥିବେ, ସେ ଏତେ ଶାନ୍ତଶିଷ୍ଟ। ସେ ସହିପାରିଲାନି। ବଡ଼ ଭାଇଙ୍କ ରୋଲ୍, ତାଙ୍କର କେହି ନାହାନ୍ତି ବାପା ମା', ସେ ଦୁଇ ଭାଇ। ତ ଇଏ ଯାହା ଇନକମ୍ ଫିନକମ୍ କରେ, ସେ ଭାଇ ଦୁଇ ଭାଇ ଚଳନ୍ତି ମିଶି ମାସିକି। ଚିନି ଦିଦିକୁ ବି ହେଲ୍ପ କରନ୍ତି, ଆମ ଘରକୁ ବି ହେଲ୍ପ କରନ୍ତି, ଏମିତି ନୁହଁ, ହେଲ୍ପ କରନ୍ତି। କିନ୍ତୁ ବାହାଘର ପରେ ତା ବଡ଼ ଭାଇ ମାଇଣ୍ଡରେ ପଶିଗଲା, ଇଏ ଆଉ ମୋତେ ପଚାରିବନି କି, ତା ସ୍ତ୍ରୀ ସହିତ ସବୁବେଳେ ପାଇଁ ପଳେଇବ କି, ତା ବଡ଼ ଭାଇ ବାବାଜୀ ନା, କାଳେ ମୋତେ ଆଉ ପଚାରିବନି, ମୋ ସହିତ ସମ୍ପର୍କ ରଖିବନି। ସେ ସେଇ ମାଇଣ୍ଡ କରିକି ତା ଭାଇକୁ ତା ମାଇଣ୍ଡ ୱାଶ୍ କରେଇଲା। ଆଉ ତା ମାଇଣ୍ଡ ୱାଶ୍ କରେଇଲା। ଏବେ ତାପରେ ତା ଭାଇକୁ ବି ଯେଉଁ ଡକେଇଥିଲା, ସେ ସୁନା ଫୁନା ମମି ତ କହିଲେ ସେଇଥିପାଇଁ ଆସିଥିଲା ତା ଭାଇ, ସେଇଥିପାଇଁ ଆସିଥିଲା। ଆଉ ମୋ କିନ୍ତୁ କି ମୋ ଭଉଣୀକୁ ବି ମାରିକି ପକେଇବା ପାଇଁ ଦୁଇ ଭାଇଙ୍କର ଷଡ଼ଯନ୍ତ୍ର ବି ହେଇପାରେ, ସେଇଟା ଆମେ ଜାଣିନୁ।
ପୂର୍ବରୁ କ'ଣ ଏମିତି ଫୋନ୍ ଫାନ୍ କରି କହନ୍ତି?
ଯୌତୁକ ସେମିତି କ'ଣ, ଆମେ ଆମ ଭଉଣୀକୁ ଯେତିକି ଦେବା କଥା ଦେଇଥିଲୁ, ଯେମିତି ଯୌତୁକ ଯେତିକି ଜିନିଷପତ୍ର ସବୁ ଦିଆହେଇଥିଲା ତାକୁ। ଖାଲି ସେ ଯେଉଁ ପୂର୍ବରୁ ଯେଉଁ ବାହା ହେଇଥିଲେ ଜଣକୁ, ସେ ସେଥିପାଇଁ ବାକି ଧାର ଟିକେ ହେଇଯାଇଥିଲେ ମୋ ଭାଇ। ତ ଆକୁ ଟିକେ ଫୋର୍ସ କରନ୍ତି କି ଜବରଦସ୍ତି ବାଡ଼ା ପିଡ଼ା କରିକି କି ତୁ ଟିକେ ଆଣେ, ମୁଁ ମୋ ଲୋନ୍ ଫୋନ୍ ସୁଝିବି, ଆଉ ତୁ ସେ ସୁନା ଗୁଡ଼ା ବିକିଦେ, ମମି ଯେଉଁ ସୁନା ଗୁଡ଼ା ଦେଇଛନ୍ତି, ମମି ପାଖରେ କାହିଁ ସୁନା ରଖିଛୁ, ସେଗୁଡ଼ା ନେଇ ଆସେ, ମୁଁ ବିକାବିକି କରିକି ମୁଁ ଯେଉଁ ବାକି ଧାର ହେଇଯାଇଛି 10-15 ଲକ୍ଷ ଟଙ୍କା ମୁଁ ସବୁ ସୁଝିବି। ସେଇଥିପାଇଁ ବାଧ୍ୟ କରନ୍ତି ନା କି ସୁନା ଫୁନା ଗୁଡ଼ା ନେଇ ଆସେ ଯାଇକି, କାହିଁ ରଖିଛୁ। ତାପରେ ମୋ ଦିଦିର ଗୋଟେ ପଇସା ପୋଷ୍ଟ ଅଫିସରେ ଡିପୋଜିଟ୍ ଥିଲା, ଏବେ ବି ସେ ଖାତା ଫାତା ସବୁ ଅଛି। ସେଥିରୁ 3 ଲକ୍ଷ କେତେ ଟଙ୍କା ମୋ ଦିଦି ଉଠେଇଦେଲା, କହିଲା କି ନାଇଁ, ତାର ସିଏ ଏତେ ବାକି ଫାକି ହେଇଯାଇଛି, ସେଇଟା ଉଠେଇ ଦିଅ। ସେ ତା ସ୍ୱାମୀ ନା, ସିଏ ସବୁ ଭାବିଲା କି ମୁଁ ସବୁ କିଛି ତାକୁ ଦେଇକି ମୁଁ ମୋର ସେଠି ତାରି ସହିତ ରହିବି। ତ ସେ ଏତେ ଜିନିଷ ଦେଲା ପରେ ବି ତାକୁ ତା ଫଳ ଏଇଆ ମିଳିଲା। ଆଉ ତାକୁ ତାପରେ ତା ଫଳ ଏଇଆ ମିଳିଲା ଆଉ।